ଯେତିକି ସମୟ ବଢ଼ିବାରେ ଲାଗିଛି, ଓଡ଼ିଶାରେ ସେତିକି କରୋନାକୁ ନେଇ ବିପଦ ବଢ଼ିବାରେ ଲାଗିଛି। ତେବେ ପ୍ରତିଥର ପରି ଆଜି ମଧ୍ୟ ଓଡ଼ିଶାରେ 3615 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 2118 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1497 ରହିଛି। ତେବେ 24 ଘଣ୍ଟାରେ 30ଟି ଜିଲ୍ଲାରୁ ବାହାରିଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 188 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 86, ଭଦ୍ରକରୁ 61, ବଲାଙ୍ଗୀରରୁ 81, ବୌଦ୍ଧରୁ 20, କଟକରୁ 371, ଦେଓଗଡ଼ରୁ 12, ଢେଙ୍କାନାଳରୁ 60, ଗଜପତିରୁ 29, ଗଞ୍ଜାମରୁ 42, ଜଗତସିଂହପୁରରୁ 83, ସେହିପରି ଯାଜପୁରରୁ 144, ଝାରସୁଗୁଡ଼ାରୁ 106, କଳାହାଣ୍ଡିରୁ 106, ସେହିପରି କନ୍ଧମାଳରୁ 59, କେନ୍ଦ୍ରାପଡ଼ାରୁ 119, କେଉଁଝରରୁ 109, ଖୋର୍ଦ୍ଧାରୁ 671, କୋରାପୁଟରୁ 47, ମାଲକାନଗିରିରୁ 123, ମୟୂରଭଞ୍ଜରୁ 123, ନବରଙ୍ଗପୁରରୁ 57, ନୟାଗଡ଼ରୁ 64, ନୂଆପଡ଼ାରୁ 66, ପୁରୀରୁ 197, ରାୟଗଡ଼ାରୁ 39, ସମ୍ବଲପୁରରୁ 73, ସୋନପୁରରୁ 70, ସେହିପରି ସୁନ୍ଦରଗଡ଼ରୁ 73 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 2,22,734 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହିପରି 1,85,700 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।